ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହୋଇଛି ପୁସ୍ତକ ଡଟର୍ସ ଅଫ୍ ସର୍ଭାଇଭାଲ୍। ଏପିଜେ ସ୍କୁଲର ଛାତ୍ରୀ ସମୀକ୍ଷା ପାତ୍ରଙ୍କ ପୁସ୍ତକ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଂଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। କରିବାକୁ ପଡ଼ିବ, because you have to have in-charge, because you have done a lot of research, you have read and most of the made.
ଶିକ୍ଷାବିତ୍ ଅଧ୍ୟାପକ Biswaranjan ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଦାସ ବେନହୁର ଯୋଗ ଦେଇଥିଲେ।
କିନ୍ତୁ ଯେଉଁ ଅନୁଷ୍ଠାନଟି କରାହେଇଛି, ଯେଉଁ କଥା
ସମୀକ୍ଷାଙ୍କ ଭଳି କମ୍ ବୟସର ଲେଖିକା ବର୍ତ୍ତମାନ ପ୍ରୌଢ଼ଙ୍କ ପାଇଁ ଲେଖିବା ପାଇଁ କୌଣସି ଆହ୍ୱାନଠୁ କମ୍ ନୁହେଁ।
ଏ
ସମାଜ ଏବଂ ପରିବେଶରୁ ଅଭିଜ୍ଞତା ହାସଲ କରି ଯୁବ ଲେଖକମାନେ ସାହିତ୍ୟ ରଚନା କରିବାକୁ ଆଗେଇ ଆସିବାକୁ କାର୍ଯ୍ୟକ୍ରମରେ ଅତିଥିମାନେ ପରାମର୍ଶ ଦେଇଥିଲେ।
Inspiration for many parents.
ଟିକେ ଜୋରରେ।
ସମୀକ୍ଷା ମାତ୍ର ଏକାଦଶ ଶ୍ରେଣୀର ଛାତ୍ରୀ। ଏହା ତାର ପ୍ରଥମ ପୁସ୍ତକ ମଧ୍ୟ ନୁହେଁ, ଏହା ଦ୍ୱିତୀୟ ପୁସ୍ତକ। ପ୍ରଥମ ପୁସ୍ତକଟି ଗୋଟିଏ ଫିକ୍ସନ୍ ଥିଲା। ଏବେ ଏହା ଆମ ସମୟର ସବୁଠାରୁ ବଡ଼ ସମସ୍ୟାକୁ ନେଇ ଲିଖିତ ଇଏ ପୁସ୍ତକ। ନାରୀବାଦ ବୋଲି ତାକୁ କୁହାଯାଇପାରେ, କିନ୍ତୁ ମୁଁ ଭାବୁଛି ମହିଳା ସଶକ୍ତିକରଣ ପାଇଁ ଯେଉଁମାନେ ପ୍ରତିଦିନ ବଡ଼ ପାଟିରେ କାନ୍ଦୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ସମସ୍ତେ ଏହି ବହିଟିକୁ ପଢ଼ିବା ଦରକାର।
ଏ ବହିଟା ଆକ୍ଚୁଆଲି ଲେଖିବା ଷ୍ଟାର୍ଟ କରିବା ଆଗରୁ ରିସର୍ଚ୍ଚ ଟାଇମ୍ଟା ବହୁତ ଥିଲା, because I had to make sure କି ମୁଁ ଯାହା ବି ଲେଖୁଥିଲି ଟୁ the point ଫ୍ୟାକ୍ଚୁଆଲ୍ ଜିନିଷ ଥିଲା ଆଣ୍ଡ ମୁଁ ଟପିକ୍ଟାକୁ ପ୍ରପର୍ ଜଷ୍ଟିସ୍ ପ୍ରୋଭାଇଡ଼ କରୁଥିଲି। ତ I think ଲେଖିବା time maybe 9 to 10 months around ଥିଲା, ଆଣ୍ଡ ତା ଆଗରୁ ରିସର୍ଚ୍ଚ, ରିଡ଼ିଂ, ସବୁ ଅଲଗା ଅଲଗା ଆର୍ଟିକଲ୍ସ ପଢ଼ିବା, ବୁକ୍ସ ପଢ଼ିବା, ତାକି ମୁଁ ପ୍ରପର୍ ଏଭିଡେନ୍ସ ଆଣେ ଟପିକ୍ ପାଇଁ। ତ I think around 9 to 10 months ହିଁ କହିବି ମୁଁ, ଆରାଉଣ୍ଡ ସେତିକି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହୋଇଛି ପୁସ୍ତକ ଡଟର୍ସ ଅଫ୍ ସର୍ଭାଇଭାଲ୍। ଏପିଜେ ସ୍କୁଲର ଛାତ୍ରୀ ସମୀକ୍ଷା ପାତ୍ରଙ୍କ ପୁସ୍ତକ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଂଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। କରିବାକୁ ପଡ଼ିବ, because you have to have in-charge, because you have done a lot of research, you have read and most of the made.
ଶିକ୍ଷାବିତ୍ ଅଧ୍ୟାପକ Biswaranjan ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଦାସ ବେନହୁର ଯୋଗ ଦେଇଥିଲେ।
କିନ୍ତୁ ଯେଉଁ ଅନୁଷ୍ଠାନଟି କରାହେଇଛି, ଯେଉଁ କଥା
ସମୀକ୍ଷାଙ୍କ ଭଳି କମ୍ ବୟସର ଲେଖିକା ବର୍ତ୍ତମାନ ପ୍ରୌଢ଼ଙ୍କ ପାଇଁ ଲେଖିବା ପାଇଁ କୌଣସି ଆହ୍ୱାନଠୁ କମ୍ ନୁହେଁ। ସମାଜ ଏବଂ ପରିବେଶରୁ ଅଭିଜ୍ଞତା ହାସଲ କରି ଯୁବ ଲେଖକମାନେ ସାହିତ୍ୟ ରଚନା କରିବାକୁ ଆଗେଇ ଆସିବାକୁ କାର୍ଯ୍ୟକ୍ରମରେ ଅତିଥିମାନେ ପରାମର୍ଶ ଦେଇଥିଲେ।
ସମୀକ୍ଷା ମାତ୍ର ଏକାଦଶ ଶ୍ରେଣୀର ଛାତ୍ରୀ। ଏହା ତାର ପ୍ରଥମ ପୁସ୍ତକ ମଧ୍ୟ ନୁହେଁ, ଏହା ଦ୍ୱିତୀୟ ପୁସ୍ତକ। ପ୍ରଥମ ପୁସ୍ତକଟି ଗୋଟିଏ ଫିକ୍ସନ୍ ଥିଲା। ଏବେ ଏହା ଆମ ସମୟର ସବୁଠାରୁ ବଡ଼ ସମସ୍ୟାକୁ ନେଇ ଲିଖିତ ଇଏ ପୁସ୍ତକ। ନାରୀବାଦ ବୋଲି ତାକୁ କୁହାଯାଇପାରେ, କିନ୍ତୁ ମୁଁ ଭାବୁଛି ମହିଳା ସଶକ୍ତିକରଣ ପାଇଁ ଯେଉଁମାନେ ପ୍ରତିଦିନ ବଡ଼ ପାଟିରେ କାନ୍ଦୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ସମସ୍ତେ ଏହି ବହିଟିକୁ ପଢ଼ିବା ଦରକାର।
ଏ ବହିଟା ଆକ୍ଚୁଆଲି ଲେଖିବା ଷ୍ଟାର୍ଟ କରିବା ଆଗରୁ ରିସର୍ଚ୍ଚ ଟାଇମ୍ଟା ବହୁତ ଥିଲା, because I had to make sure କି ମୁଁ ଯାହା ବି ଲେଖୁଥିଲି ଟୁ the point ଫ୍ୟାକ୍ଚୁଆଲ୍ ଜିନିଷ ଥିଲା ଆଣ୍ଡ ମୁଁ ଟପିକ୍ଟାକୁ ପ୍ରପର୍ ଜଷ୍ଟିସ୍ ପ୍ରୋଭାଇଡ଼ କରୁଥିଲି। ତ I think ଲେଖିବା time maybe 9 to 10 months around ଥିଲା, ଆଣ୍ଡ ତା ଆଗରୁ ରିସର୍ଚ୍ଚ, ରିଡ଼ିଂ, ସବୁ ଅଲଗା ଅଲଗା ଆର୍ଟିକଲ୍ସ ପଢ଼ିବା, ବୁକ୍ସ ପଢ଼ିବା, ତାକି ମୁଁ ପ୍ରପର୍ ଏଭିଡେନ୍ସ ଆଣେ ଟପିକ୍ ପାଇଁ। ତ I think around 9 to 10 months ହିଁ କହିବି ମୁଁ, ଆରାଉଣ୍ଡ ସେତିକି।